ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ବଦଳିଯିବ ଦେଶର ନାଁ। ଇଣ୍ଡିଆ ସମାପ୍ତ ହୋଇ କେବଳ ଲେଖାଯିବ ଭାରତ। ଦେଶର ଇଂରାଜୀ ନାମକୁ ପରିବର୍ତ୍ତନ କରିପାରନ୍ତି ସରକାର। ଆସନ୍ତା 2024 ପୂର୍ବରୁ ଇଣ୍ଡିଆ ନାଁ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯିବ। ଏଣିକି ଦେଶର ନାଁ କେବଳ ଭାରତ ଲେଖାଯିବ। ଏନେଇ ସ୍ୱତନ୍ତ୍ର ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି କେନ୍ଦ୍ର ସରକାର। ଜି-20 ଅବସରରେ ରାତ୍ରି ଭୋଜନ ପାଇଁ ରାଷ୍ଟ୍ରପତି ଭବନ ପକ୍ଷରୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିବା ପରେ ରାଜନୈତିକ ମହଲରେ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ଏହି ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି। ନମ୍ବର 2, ଚନ୍ଦ୍ରୟାନ 3ର ସଫଳତାକୁ ନେଇ ମହାକୁଇଜ୍ ପ୍ରତିଯୋଗିତା ଘୋଷଣା କଲେ କେନ୍ଦ୍ର ସରକାର। ଚନ୍ଦ୍ରୟାନ 3ର ସଫଳ ଅବତରଣ ପରେ ସାରା ବିଶ୍ୱରେ ଇତିହାସ ରଚିଛି ଭାରତ। ତେବେ ଏହାକୁ ନେଇ ଭାରତ ସରକାର ମହାକୁଇଜ୍ ପ୍ରତିଯୋଗିତା ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ହ୍ୟାଣ୍ଡେଲରେ ଏକ୍ସ ପେଜ୍ରେ ଏକ ପୋଷ୍ଟ ସେୟାର କରାଯାଇଛି। ପୋଷ୍ଟରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଚନ୍ଦ୍ରୟାନ ଯାତ୍ରାକୁ ଶୁଭେଚ୍ଛା ଚନ୍ଦ୍ରୟାନ 3ର ମହାକୁଇଜ୍ ପ୍ରତିଯୋଗିତା କରିବା ନେଇ ଘୋଷଣା କରିଛି। ଏହି କୁଇଜ୍ରେ ଭାଗ ନେଇ କ୍ୟାଶ୍ ପ୍ରାଇଜ୍ ଜିତିପାରିବେ। ନମ୍ବର 3, ମାଲକାନଗିରି ସୀମାନ୍ତରେ ଏନକାଉଣ୍ଟର, ଜଣେ ହାର୍ଡକୋର ମାଓବାଦୀ ନିହତ। ଛତିଶଗଡ଼ ସୁକୁମା ଜିଲ୍ଲାରେ ସୁରକ୍ଷାକର୍ମୀ ମାଓବାଦୀ ମଧ୍ୟରେ ଏନକାଉଣ୍ଟର ହୋଇଛି, ଯେଉଁଥିରେ ଜଣେ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାର ତାଡ଼ମେଟାଲ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ନେଇ ପୁଲିସକୁ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଡିଆର୍ଜି ଯବାନ ଓ ସ୍ଥାନୀୟ ପୁଲିସ ଉକ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। କିନ୍ତୁ ସୁରକ୍ଷାକର୍ମୀ ଘେରିବା ଦେଖି ଗୁଳିମାଡ଼ ଆରମ୍ଭ କରିଥିଲେ ମାଓବାଦୀ, ଯାହାର ଦୃଢ଼ ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଦୀର୍ଘ ସମୟ ଧରି ଡିଆର୍ଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଶେଷରେ ଡିଆର୍ଜି ଯବାନଙ୍କ ଗୁଳିରେ ଜଣେ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ନମ୍ବର 4, ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣ ଜନ୍ମ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଅର୍ଥାତ୍ ପବିତ୍ର ଜନ୍ମାଷ୍ଟମୀ। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ। ଟେରାବନ୍ଧା ହେବା ପରେ ମହାପ୍ରଭୁଙ୍କ ନିକଟରେ ଜଉଡ଼ ଭୋଗ, ଅର୍ଥାତ୍ ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି ଆଦି ରୋଷଘରୁ ଆସି ଅଣସର ପିଣ୍ଡିରେ ରଖାଯିବ। ମୁଦିରସ୍ତ ସେବାୟତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବେ। ପୂଜାପଣ୍ଡା ସେବାୟତ ପଞ୍ଚାକ୍ଷର ମନ୍ତ୍ରରେ ପୂଜା କରିବା ସହ ପୂଜାପଣ୍ଡା ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବେ। ନମ୍ବର 5, ଜି-20 ସମ୍ମିଳନୀରେ ମାଣ୍ଡିଆ ଚାଷର ଅଭିଜ୍ଞତା ବଖାଣିବେ ଓଡ଼ିଶାର ଦୁଇ ଚାଷୀ। ଆସନ୍ତା 9 ଓ 10 ତାରିଖରେ ଦିଲ୍ଲୀରେ ବସିବ ଜି-20 ସମ୍ମିଳନୀ। ଏଥିରେ 20ଟି ଦେଶ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ଏହାକୁ ଭାରତ ଆୟୋଜନ କରୁଛି। ତେଣୁ ଏଥିରେ ସାମିଲ ହେବାକୁ ଥିବା ରାଷ୍ଟ୍ରମୁଖ୍ୟ ଓ ଅନ୍ୟ ଅତିଥିମାନଙ୍କୁ ମାଣ୍ଡିଆ ଜାତୀୟ ଖାଦ୍ୟ ପରସାଯିବ। ଆଉ ମାଣ୍ଡିଆ ଚାଷ ଉପରେ ରାଷ୍ଟ୍ରମୁଖ୍ୟମାନଙ୍କୁ ନିଜର ଅଭିଜ୍ଞତା ବଖାଣିବେ ଓଡ଼ିଶାର ଦୁଇ ଜଣ ମାଣ୍ଡିଆ ଚାଷୀ। ଏମାନେ ହେଲେ କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳର ଆଦିବାସୀ ମହିଳା ଚାଷୀ ରାଇମତି ଘିଉରିଆ ଓ ମୟୂରଭଞ୍ଜ ଜିଲ୍ଲାର ଚାଷୀ ସୁବାସ ମହନ୍ତ। ନମ୍ବର 6, ଆଦିତ୍ୟ ଏଲ୍1ର ଦ୍ୱିତୀୟ କକ୍ଷ ପରିବର୍ତ୍ତନ, ପାଞ୍ଚଟି ଅର୍ବିଟ୍ ପରେ ଖୋଜିବ ସୂର୍ଯ୍ୟ ରହସ୍ୟ। ମିଶନ ସୂର୍ଯ୍ୟ ଦିଗରେ ଆଉ ପାଦେ ଆଗେଇଲା ଇସ୍ରୋ। ସୂର୍ଯ୍ୟଙ୍କ ନିକଟତର ହେଲା ଆଦିତ୍ୟ ଏଲ୍1। ଦ୍ୱିତୀୟ ଥର ପାଇଁ ସଫଳତାର ସହ କକ୍ଷ ପରିବର୍ତ୍ତନ ହୋଇଛି। ସୋମବାର ରାତି 2ଟା 45ରେ ପୃଥିବୀ ଚାରିପଟେ ଆଦିତ୍ୟ ଏଲ୍1 ସ୍ପେସ୍ କ୍ରାଫ୍ଟର କକ୍ଷପଥକୁ ବୃଦ୍ଧି କରାଯାଇଛି। ଏବେ ଏହା ପୃଥିବୀଠାରୁ ସର୍ବନିମ୍ନ 282 କିଲୋମିଟର ଏବଂ ସର୍ବାଧିକ 40,255 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର ଅର୍ବିଟ୍ରେ ଘୁରୁଛି। ଏନେଇ ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 7, ଶପଥ ନେଲେ ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟର ନୂତନ ବିଚାରପତି ଭାବେ ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରା ମଙ୍ଗଳବାର ଶପଥ ଗ୍ରହଣ କରିଛନ୍ତି। ଉଭୟଙ୍କୁ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଶପଥ ପାଠ କରାଇଛନ୍ତି। ଦୁଇ ନୂଆ ବିଚାରପତିଙ୍କ ଶପଥ ଗ୍ରହଣ ପରେ ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କ ସମେତ ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିଛି। 2023 ଅଗଷ୍ଟ 17ରେ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଁ ବିଶିଷ୍ଟ ଆଇନଜୀବୀ ଶିବଶଙ୍କର ମିଶ୍ର ଓ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କ ନାଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିଲେ। ନମ୍ବର 8, ଅସ୍ତ୍ରଶସ୍ତ୍ର ଯୋଗାଣ ନେଇ ରୁଷ ରାଷ୍ଟ୍ରପତିଙ୍କୁ ଭେଟିବେ କିମ୍, ବଢ଼ିଲା ଆମେରିକାର ଚିନ୍ତା। ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ ଚଳିତ ମାସରେ ରୁଷ ଗସ୍ତରେ ଯାଇପାରନ୍ତି ଓ ସେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିପାରନ୍ତି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ, କିମ୍ ଜଙ୍ଗ ସେପ୍ଟେମ୍ବରରେ ପୁତିନଙ୍କୁ ଭେଟିବା ପାଇଁ ରୁଷ ଗସ୍ତରେ ଯାଇପାରନ୍ତି। ବିଶେଷ କରି ୟୁକ୍ରେନରେ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଣ ସମ୍ଭାବନା ଉପରେ ପୁତିନଙ୍କ ସହ ଆଲୋଚନା କରିପାରନ୍ତି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, କିମ୍ ଟ୍ରେନ୍ରେ ରୁଷର ଭ୍ଲାଡିଭୋଷ୍ଟକ ଅଭିମୁଖେ ଯିବେ ଏବଂ ସେଠାରେ ସେ ପୁତିନଙ୍କୁ ଭେଟିବେ। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ ଦାବି କରିଥିଲା ଯେ ୟୁକ୍ରେନ୍ ଯୁଦ୍ଧ ପାଇଁ ରୁଷ ପାଖରେ ଅସ୍ତ୍ରଶସ୍ତ୍ର ଭଣ୍ଡାର କମି ଆସୁଥିବା ବେଳେ ରୁଷ ଉତ୍ତର କୋରିଆକୁ ଅସ୍ତ୍ରଶସ୍ତ୍ର ଦେବାକୁ ଅନୁରୋଧ କରିଛି। ଆମେରିକାର ଦାବି ଅନୁଯାୟୀ, ଭ୍ଲାଦିମିର ପୁତିନ କିମ୍ ଜଙ୍ଗ ଉନ୍ଙ୍କୁ କ୍ଷେପଣାସ୍ତ୍ର, ବୋମା, ଗୁଳି ସାହାଯ୍ୟ କରିବାକୁ ଏକ ଚିଠି ଲେଖିଥିଲେ। ନମ୍ବର 9, ଅନୁଚ୍ଛେଦ 370 ରଦ୍ଦ ମାମଲା ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ସମ୍ବିଧାନ ବେଞ୍ଚ ଧାରା 370 ରଦ୍ଦ ଏବଂ ଜମ୍ମୁ କାଶ୍ମୀରର ପୂର୍ବ ରାଜ୍ୟକୁ ଦୁଇଟି ୟୁନିୟନ ଅଞ୍ଚଳରେ ବିଭକ୍ତ କରିବାକୁ ନିଷ୍ପତ୍ତି ନେଇଥିବା ଆବେଦନ ମାମଲା ଉପରେ ରାୟ ସଂରକ୍ଷିତ ରଖିଛି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ସଞ୍ଜୀବ ଖାନ୍ନା, ବିଆର୍ ଗଭାଇ ଏବଂ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ 5 ଜଣିଆ ସମ୍ବିଧାନ ବେଞ୍ଚ 16 ଦିନ ଧରି ଯୁକ୍ତି ଶୁଣିବା ପରେ ଏହି ରାୟ ସଂରକ୍ଷିତ ରଖିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଯଦି ଆବେଦନକାରୀ କିମ୍ବା ଉତ୍ତରଦାତା କୌଣସି ଓକିଲ ଲିଖିତ ଯୁକ୍ତି ଉପସ୍ଥାପନ କରିବାକୁ ଚାହାନ୍ତି, ତେବେ ସେ ଆସନ୍ତା 3 ଦିନ ମଧ୍ୟରେ ତାହା କରିପାରିବେ। ତେବେ ଲିଖିତ ଯୁକ୍ତି ଦୁଇଟି ପୃଷ୍ଠାରୁ ଅଧିକ ହେବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। ନମ୍ବର 10, ଆହ୍ୱାନର ମୁକାବିଲା ପାଇଁ ବିଶ୍ୱ ସହଯୋଗ ଆବଶ୍ୟକ, କହିଲେ ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2023ର ଚତୁର୍ଥ ସଂସ୍କରଣର ଉଦ୍ଘାଟନୀ ଅଧିବେଶନରେ ପହଞ୍ଚିଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ଆମେ ଏକ ଗତିଶୀଳ ଏବଂ ଶକ୍ତିଶୀଳ ଦୁନିଆରେ ବାସ କରୁଛୁ, ଯାହା ଅନେକ ସଙ୍କଟର ସମ୍ମୁଖୀନ ହେଉଛି। ଏଭଳି ପରିସ୍ଥିତିରେ ରଣନୀତିକ ପ୍ରସଙ୍ଗ, ଅର୍ଥନୈତିକ ପ୍ରସଙ୍ଗ ହେଉ ବା ଅନ୍ୟ କିଛି ପ୍ରସଙ୍ଗରେ ବିଶ୍ୱ ସହଯୋଗର ବହୁତ ଆବଶ୍ୟକତା ରହିଛି। ଏହାର ମୁକାବିଲା ପାଇଁ ବିଶ୍ୱସ୍ତରୀୟ ସହଯୋଗ ଆବଶ୍ୟକ। ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ସୀତାରମଣ କହିଛନ୍ତି ଯେ ମୁଁ ଚାହୁଁଛି ଯେ banking system, mutual fund, stock market ସମେତ ଆର୍ଥିକ ଇକୋସିଷ୍ଟମରେ ସମସ୍ତେ ମନେ ରଖିବା ଉଚିତ ଯେ ଯେତେବେଳେ ଜଣେ ଗ୍ରାହକ ଟଙ୍କା କାରବାର କରନ୍ତି, ସଂଗଠନଗୁଡ଼ିକ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ନମ୍ବର 11, 2014ରୁ ଏବେ ପର୍ଯ୍ୟନ୍ତ କେତେ ଦିନ ଛୁଟି ନେଇଛନ୍ତି ମୋଦି? ଆରଟିଆଇର ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ଏହି କାରଣରୁ ସେ ଆଜି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ପାଲଟି ଯାଇଛନ୍ତି। ଦେଶ ଏବଂ ବିଶ୍ୱରେ ତାଙ୍କର ସବୁଠାରୁ ବଡ଼ ପ୍ରଶଂସକ ଅଛନ୍ତି। ଏଭଳି ପରିସ୍ଥିତିରେ ଅନେକ ଲୋକଙ୍କ ମଧ୍ୟରେ ଏହି କୌତୂହଳ ରହିଆସିଛି କି ପ୍ରଧାନମନ୍ତ୍ରୀ ମୋଦି କେବେ ବି ଛୁଟି ନେଇନାହାନ୍ତି କି? ଯଦି ସେ ଛୁଟି ନେଇଛନ୍ତି, ତେବେ ସେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଥର ଛୁଟି ନେଇଛନ୍ତି? ଏହି ପ୍ରଶ୍ନ ଉତ୍ତର ଏବେ ସାମ୍ନାକୁ ଆସିଛି। ଗତ 9 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ଦିନ ବି ଛୁଟି ନେଇନାହାନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରାପ୍ତ ଆରଟିଆଇର ପ୍ରତିକ୍ରିୟାରେ ଏହି ଉତ୍ତର ମିଳିଛି। ପୁନେର ନାଗରିକ ଅଧିକାର କର୍ମୀ ପ୍ରଫୁଲ୍ଲ ସାରଦା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସମ୍ପର୍କରେ ଆରଟିଆଇ ଦାଖଲ କରିଥିଲେ। ନମ୍ବର 12, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିବ ଦେଶର ନାମ ପରିବର୍ତ୍ତନର ପ୍ରସ୍ତାବ। ଏମିତି ରହିଛି ସରକାରଙ୍କ ଏଜେଣ୍ଡା। ସେପ୍ଟେମ୍ବର 18ରୁ ଆରମ୍ଭ ହେଉଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନର ଚିତ୍ର ପ୍ରାୟତଃ ସ୍ପଷ୍ଟ ହୋଇସାରିଛି। ଏହି ଅଧିବେଶନ ମୋଦି ସରକାର ଦେଶର ନାମ ପରିବର୍ତ୍ତନ ଉପରେ ପ୍ରସ୍ତାବ ଆଣିପାରନ୍ତି। ସମାନ ନାଗରିକ ସଂହିତା ଓ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପରେ ଏବେ ଅନୁମାନ କରାଯାଉଛି ଯେ ଅନୁଚ୍ଛେଦ 368 ଆଧାରରେ ଏକ ସାମ୍ବିଧାନିକ ସଂଶୋଧନ କରାଯିବ ଏବଂ ଦେଶର ନାମ ପରିବର୍ତ୍ତନ କରାଯାଇ ଇଣ୍ଡିଆରୁ ଆନୁଷ୍ଠାନିକ ଭାବେ ଭାରତ କରିଦିଆଯିବ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଦ୍ୟାବଧି ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ନମ୍ବର 13, ଜି20ରେ ଭାରତକୁ ଫସାଇବାକୁ ସବୁଠୁ ବଡ଼ ଷଡ଼ଯନ୍ତ୍ର, ଚେତାବନୀ ଦେଇଛି ରୁଷ। ଭାରତରେ ଜି20 ସମ୍ମିଳନୀ ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାରା ବିଶ୍ୱର ବଡ଼ ବଡ଼ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଏହି ଜି20 ସମ୍ମିଳନୀରେ ଭାରତକୁ ଫସାଇବାକୁ ବଡ଼ ଧରଣର ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ହେଉଥିବାର ଜଣାପଡ଼ିଛି। କେତେକ ପାଶ୍ଚାତ୍ୟ ଦେଶ, ଚୀନ ଓ ୟୁକ୍ରେନ୍ ଏପରି ବୟାନ ଦେଇଛନ୍ତି ଯେ ଯାହା ରୁଷିଆକୁ ଉତ୍କ୍ଷିପ୍ତ କରିଛି। ଏଥିରେ ରୁଷିଆ ଏପରି ଏକ ପଦକ୍ଷେପ ନେବାକୁ ଧମକ ଦେଇଛି, ଯାହା ଭାରତ ନିମନ୍ତେ କ୍ଷତିର କାରଣ ହେବ। ମାମଲାରେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ ଧମକ ଦେଇଛନ୍ତି। ସେ କହିଛନ୍ତି, ଜି20 ବୈଠକ ପରେ ଆସିବାକୁ ଥିବା ଜଏଣ୍ଟ ଡିକ୍ଲାରେସନ ଅର୍ଥାତ୍ ମିଳିତ ଘୋଷଣାପତ୍ରରେ ଯଦି ରୁଷିଆ ବିଚାରକୁ ସ୍ଥାନ ଦିଆନଯାଏ, ତେବେ ସେ ଏହାକୁ ବ୍ଲକ୍ କରିଦେବ। ରୁଷିଆ ଏହା ମଧ୍ୟ କହିଛି ଯେ ଭାରତ ଜି20 ଘୋଷଣାପତ୍ରରେ ୟୁକ୍ରେନ୍ ପ୍ରସଙ୍ଗର ଯେପରି ଉଲ୍ଲେଖ ନ ରହେ। ଏହା ଏକ ଏପରି ବିଷୟ ଯାହା ଉପରେ ଭାରତର କୌଣସି ନିୟନ୍ତ୍ରଣ ନାହିଁ। ନମ୍ବର 14, ମଣିପୁର ହିଂସା ଘଟଣାର ତଦନ୍ତ କରିବେ ଓଡ଼ିଆ ପୋଲିସ ଅଧିକାରୀ, ସିବିଆଇ ଟିମ୍ରେ ସାମିଲ। ମଣିପୁର ହିଂସା ଘଟଣାରେ ତଦନ୍ତ କରୁଥିବା ସିବିଆଇ ଟିମ୍ରେ ସାମିଲ ହେଲେ ଓଡ଼ିଶା ଅଫିସର ବିଶ୍ୱପ୍ରକାଶ ରାଉତ। ବିଶ୍ୱପ୍ରକାଶ ଏବେ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। ଏନେଇ ସିବିଆଇ ପକ୍ଷରୁ ଓଡ଼ିଶା ପୋଲିସ ମୁଖ୍ୟାଳୟକୁ ଅବଗତ କରାଯାଇଛି। ସିବିଆଇର ଅବଗତ ପରେ ସମ୍ପୃକ୍ତ ଇନ୍ସପେକ୍ଟରଙ୍କୁ ରିଲିଜ୍ କରାଯାଇଛି। ସିବିଆଇ ଗଠନ କରିଥିବା ଟିମ୍ରେ 53 ଜଣ ଅଧିକାରୀ ଅଛନ୍ତି, ଯେଉଁଥିରେ 29 ଜଣ ମହିଳା ଅଧିକାରୀ ସାମିଲ ଅଛନ୍ତି। ନମ୍ବର 15, ପରମାଣୁ ବୋମା ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଇରାନ, ଲୁଚାଇ ରଖିଛି ଅସ୍ତ୍ରଶସ୍ତ୍ର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା। ପରମାଣୁ ବୋମା ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଇରାନ। ଇରାନ ବର୍ତ୍ତମାନ 60% ଶୁଦ୍ଧ ୟୁରାନିୟମ ଉତ୍ପାଦନ କରିସାରିଛି। ମିଳିତ ଜାତିସଂଘର ସଂସ୍ଥା ଅନ୍ତର୍ଜାତୀୟ ପରମାଣୁ ଉର୍ଜା ସଂଘ ଏନେଇ ଦୁଇଟି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି, ଇରାନ ଏହାର ପରମାଣୁ ଅସ୍ତ୍ରଶସ୍ତ୍ର ସହ ଜଡ଼ିତ ସୂଚନା ବିଶ୍ୱକୁ ପ୍ରକାଶ କରୁନାହିଁ। ଦେଶରେ ପରମାଣୁ କାରଖାନାର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କ୍ୟାମେରା ଲଗାଇବାକୁ ମଧ୍ୟ ଅନୁମତି ଦେଉନାହିଁ। ତେଣୁ ସେ ଉତ୍ପାଦନ କରୁଥିବା ୟୁରାନିୟମର ଶୁଦ୍ଧତାର ସ୍ତର ବିଷୟରେ ସଠିକ୍ ସୂଚନା ମିଳିପାରୁନାହିଁ। ନମ୍ବର 16, ଗେଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେବି ସିଂଙ୍କୁ ଗିରଫ କଲା ସିବିଆଇ, 50 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ। ଭାରତ ସରକାରଙ୍କର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ଥିବା ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେବି ସିଂଙ୍କୁ ଗିରଫ କରିଛି ସିବିଆଇ। କେବି ସିଂଙ୍କ ସମେତ ଆହୁରି 5 ଜଣଙ୍କୁ ଗିରଫ କରାଯାଇଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ଅନୁଯାୟୀ 50 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗରେ ସିବିଆଇ କେବିଙ୍କୁ ଗିରଫ କରିଛି। ନମ୍ବର 17, କୋର୍ଟରେ ହାଜର ନ ହେବାରୁ ଶଶିକଳାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ବିଶ୍ୱାସୀ ଭିକେ ଶଶିକଳାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ଏହି ନିଷ୍ପତ୍ତି ରାଜ୍ୟର ଲୋକାୟୁକ୍ତ ସ୍ୱତନ୍ତ୍ର କୋର୍ଟ ଦ୍ୱାରା ନିଆଯାଇଛି। ଏକ ମାମଲାର ଶୁଣାଣି ବେଳେ ଶଶିକଳା କୋର୍ଟରେ ହାଜର ହୋଇନଥିଲେ। ଶଶିକଳା କୋର୍ଟରେ ହାଜର ହୋଇନଥିଲେ। ସୂଚନାଯୋଗ୍ୟ, ବେଙ୍ଗାଲୁରୁର ଏକ ଜେଲ୍ରେ ବନ୍ଦୀ ଥିବାବେଳେ ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଆଯାଉଥିଲା। 2017ରେ ବେଆଇନ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ପାରପାନା ଆଗ୍ରାହାରା କେନ୍ଦ୍ରୀୟ ଜେଲରେ ତାଙ୍କୁ ରଖାଯାଇଥିଲା। ଶଶିକଳାଙ୍କ ସହ ତାଙ୍କର ଭାଉଜ ଇଲାଭାରାସିଙ୍କ ବିରୋଧରେ ମଧ୍ୟ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 5 ତାରିଖରେ ହେବ ବୋଲି କୋର୍ଟ କହିଛନ୍ତି। ନମ୍ବର 18, ଖରାପ ଯୁଦ୍ଧ ବିମାନ ନେଇ ଠକି ଦେଇଛି ପାକିସ୍ତାନ, ମିଆଁମାର ଦେଲା କଡ଼ା ଜବାବ। ପୁଣି ଥରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଠକ ବୋଲି ପ୍ରମାଣିତ ହୋଇଛି ପାକିସ୍ତାନ। ମିଆଁମାର ସାରା ବିଶ୍ୱ ସାମ୍ନାରେ ପାକିସ୍ତାନକୁ ଧୋକାବାଜ ବୋଲି ସମ୍ବୋଧନ କରିଛି। ଖରାପ ଜିନିଷ ଦେଇ ପାକିସ୍ତାନ ଠକି ଦେଇଥିବା କହିଛି ମିଆଁମାର। 2019ରୁ 21 ମସିହା ଭିତରେ ମିଆଁମାର ସୈନ୍ୟ ସରକାର ଜୁଣ୍ଟା କେଜି 17 ଥଣ୍ଡର ମଲ୍ଟିରୋଲ୍ ଯୁଦ୍ଧ ବିମାନ ପାକିସ୍ତାନରୁ ଆଣିଥିଲା। କିନ୍ତୁ ବର୍ତ୍ତମାନ ଏହି ଯୁଦ୍ଧ ବିମାନଗୁଡ଼ିକ ଅଯୋଗ୍ୟ ବୋଲି ଘୋଷଣା କରାଯାଇଛି। ପାକିସ୍ତାନ ଦେଇଥିବା ଯୁଦ୍ଧ ବିମାନଗୁଡ଼ିକ ଭିତରୁ ମୋଟ 11ଟି ବିମାନ ବିଭିନ୍ନ ସମସ୍ୟା ଯୋଗୁଁ କାମ କରୁନଥିବା ବେଳେ ଏହାକୁ ନେଇ ସୈନ୍ୟ ଜୁଣ୍ଟା ପାକିସ୍ତାନ ଉପରେ ଅସନ୍ତୋଷ ଜାହିର କରିଛି। ସୂଚନା ଅନୁସାରେ 2016 ମସିହାର ଏକ ଚୁକ୍ତିରେ ପାକିସ୍ତାନରୁ ଜେଏଫ୍ 17 ଯୁଦ୍ଧ ବିମାନ କିଣିଥିଲା ମିଆଁମାର। ନମ୍ବର 19, ଭାରତ ଆସିବା ପୂର୍ବରୁ ଆମେରିକାର ପ୍ରଥମ ଲେଡିଙ୍କୁ ହେଲା ମହାମାରୀ। ଜି20 ସମ୍ମିଳନୀରେ ଭାଗ ନେବାକୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତ ଆସିବେ। କିନ୍ତୁ ତାଙ୍କ ଗସ୍ତ ପୂର୍ବରୁ ତାଙ୍କ ପତ୍ନୀ ଏବଂ ଆମେରିକାର ପ୍ରଥମ ଲେଡି ଜିଲ୍ ବାଇଡେନ୍ ମହାମାରୀ ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ମଙ୍ଗଳବାର ଦିନ ଏହି ସୂଚନା ଦିଆଯାଇଛି। ଏବେ ତାଙ୍କର ମହାମାରୀ ସାମାନ୍ୟ ଲକ୍ଷଣ ରହିଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ପ୍ରଥମ ମହିଳା ମହାମାରୀ ପଜିଟିଭ୍ ହେବା ପରେ ରାଷ୍ଟ୍ରପତି ବାଇଡେନଙ୍କର ମଧ୍ୟ ପରୀକ୍ଷା କରାଯାଇଛି, କିନ୍ତୁ ବାଇଡେନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ନମ୍ବର 20, ପାକିସ୍ତାନରେ ବିଦ୍ୟୁତ ସଙ୍କଟ। ଆର୍ଥିକ ସଙ୍କଟ ସହ ପାକିସ୍ତାନ ସଂଘର୍ଷ କରୁଛି। ପାକିସ୍ତାନର ଲୋକମାନେ ଦିନକୁ ଗୋଟିଏ ବେଳା ଖାଇବାକୁ ମଧ୍ୟ ଅସମର୍ଥ। ଏହି ସମୟ ମଧ୍ୟରେ ସରକାର ମଧ୍ୟ ବିଦ୍ୟୁତ ସଙ୍କଟ ଦେଇ ଆସୁଛନ୍ତି। ପାକିସ୍ତାନ ସରକାର ଆନୁଷ୍ଠାନିକ ଭାବେ ଜାତୀୟ ବିଦ୍ୟୁତ ଶକ୍ତି ନିୟାମକ ପ୍ରାଧିକରଣକୁ 2022-23 ଆର୍ଥିକ ବର୍ଷରେ ପାକିସ୍ତାନର କେ ଇଲେକ୍ଟ୍ରିକ୍ ଗ୍ରାହକଙ୍କୁ ହସ୍ତାନ୍ତର କରିବାକୁ ଅନୁମତି ଦେବାକୁ ନିବେଦନ କରିଛନ୍ତି। ଫଳସ୍ୱରୂପ କେ ଇଲେକ୍ଟ୍ରିକ୍ ଗ୍ରାହକଙ୍କୁ ପାକ୍ ମୁଦ୍ରାରେ ଅତିରିକ୍ତ 10 ୟୁନିଟ୍ ଚାର୍ଜ କରାଯିବ। ନମ୍ବର 21, ନାବାର୍ଡରେ ନିଯୁକ୍ତି ସୁଯୋଗ। କୃଷି ଓ ଗ୍ରାମୀଣ ବିକାଶ ପାଇଁ ଜାତୀୟ ବ୍ୟାଙ୍କ ନାବାର୍ଡ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ମୋଟ 150ଟି ଖାଲି ପଦ ରହିଥିବା ବେଳେ ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 1 ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ସେପ୍ଟେମ୍ବର ମାସ 2 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଓ ପେମେଣ୍ଟ ପଇଠ ଆରମ୍ଭ ହୋଇ 23 ତାରିଖରେ ସମାପ୍ତ ହେବ। ଏହାପରେ ଅକ୍ଟୋବର ମାସ 16 ତାରିଖରେ ସମ୍ଭାବ୍ୟ ପ୍ରିଲିମିନାରୀ ପରୀକ୍ଷା ହେବ। ମେନ୍ ପରୀକ୍ଷା ପାଇଁ ପରେ ସୂଚିତ କରାଯିବ। ଚଳିତ ସେପ୍ଟେମ୍ବର ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 30 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନେ ଡିଗ୍ରୀ, ମାଷ୍ଟର ଡିଗ୍ରୀ ପ୍ରାସଙ୍ଗିକ ବିଷୟ ପାସ୍ କରିଥିବା ଆବଶ୍ୟକ। ଅଧିକ ବିବରଣୀ ପାଇଁ www.nabard.orgକୁ ଭିଜିଟ୍ କରନ୍ତୁ। ନମ୍ବର 22, ଆରବିଆଇ ଗଭର୍ଣ୍ଣର କହିଲେ, କମୁଛି ପନିପରିବା ଦର, ମହଙ୍ଗାକୁ ନେଇ ପ୍ରସ୍ତୁତ ରହିଛି ସେଣ୍ଟ୍ରାଲ ବ୍ୟାଙ୍କ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ମହଙ୍ଗା ପ୍ରଭାବକୁ ନେଇ ସେଣ୍ଟ୍ରାଲ ବ୍ୟାଙ୍କ ପ୍ରସ୍ତୁତ ରହିଛି। ସେମାନେ କହିଛନ୍ତି ଯେ ସବୁଜ ପନିପରିବା ଦରରେ ବୃଦ୍ଧି ହେତୁ ଜୁଲାଇ 2023ରେ ଖୁଚୁରା ମୁଦ୍ରାସ୍ଫୀତି ହାର 7.44 ପ୍ରତିଶତରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ପନିପରିବା ଦର ହ୍ରାସ ପାଇବାରେ ଲାଗିଛି। ସେ ପୁଣି କହିଛନ୍ତି ଯେ ଆରବିଆଇ ମହଙ୍ଗା ଦରକୁ 4% ଉପରେ ନେବା ପାଇଁ ଚେଷ୍ଟା କରୁଛି। ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସର ଡାଇମଣ୍ଡ ଜୁବଲି ପ୍ରଫେସରଙ୍କୁ ସମ୍ବୋଧିତ କରାଯାଇ ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ମହଙ୍ଗା ଦର ଯେତେବେଳେ କମ୍ ଏବଂ ସ୍ଥିର ରହିଛି, ଯାହା ପରିବାର ଏବଂ କାରବାର ଜଗତକୁ ଲମ୍ବା ଅବଧି ପାଇଁ ସଞ୍ଚୟ ଏବଂ ନିବେଶ ଯୋଜନା କରିବା ପାଇଁ ସହଯୋଗ ମିଳିବ। ନମ୍ବର 23, ସାବଧାନ, ଭାରତରେ ବିକ୍ରି ହେଉଛି ଲିଭରର ନକଲି ମେଡିସିନ, ଡବ୍ଲ୍ୟୁଏଚ୍ଓର ଆଲର୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସୋମବାର ଏକ ସତର୍କ ସୂଚନା ଜାରି କରି କହିଛି ଯେ ନକଲି ଲିଭର ମେଡିସିନ ଭାରତ ଏବଂ ତୁର୍କୀ ବଜାରରେ ବିକ୍ରି ହେଉଛି। ମିଳିତ ଜାତିସଂଘର ବିଶ୍ୱ ସଂଗଠନ WHO ଏହାର ଆଲର୍ଟରେ ଲୋକଙ୍କୁ ନକଲି ଡ୍ରଗ୍ ଡିଫେଟିଲିଓ ବିରୋଧରେ ଚେତାବନୀ ଦେଇଛି। WHO ଦ୍ୱାରା ଜାରି କରାଯାଇଥିବା ଆଲର୍ଟରେ କୁହାଯାଇଛି ଯେ ଏହା WHO medical ଉତ୍ପାଦ ଆଲର୍ଟ ଡିଫେଟିଲିଓର ଏକ ନକଲି ବ୍ୟାଚ୍କୁ ଦର୍ଶାଉଛି। ଏହି ନକଲି ଉତ୍ପାଦ ଭାରତ ଏବଂ ତୁର୍କୀରେ ଚିହ୍ନଟ ହୋଇଛି ଏବଂ ନିୟନ୍ତ୍ରିତ ତଥା ପ୍ରାଧିକୃତ ଚ୍ୟାନେଲ ବାହାରେ ଯୋଗାଇ ଦିଆଯାଉଛି। ନମ୍ବର 24, ଆରବିଆଇ ଦେଲା ଗ୍ରାହକଙ୍କୁ ଦମଦାର ଅଫର, ଏବେ ପୂର୍ବ ଅନୁମୋଦିତ ଋଣ ମାଧ୍ୟମରେ କରିପାରିବେ ୟୁପିଆଇ କାରବାର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୋମବାର କହିଛି ଯେ ଆଜିଠାରୁ ପୂର୍ବରୁ ମଞ୍ଜୁରୀପ୍ରାପ୍ତ ଋଣ କିମ୍ବା କ୍ରେଡିଟ୍ ଲାଇନ୍କୁ ମଧ୍ୟ ଏବେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସିଷ୍ଟମରେ ଅନ୍ତର୍ଭୁକ୍ତ କରାଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ ବ୍ୟାଙ୍କରୁ କେବଳ ଜମା ରାଶି କାରବାରରେ ୟୁପିଆଇ ସିଷ୍ଟମ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ସଞ୍ଚୟ account, overdraft account, prepaid wallet ଏବଂ କ୍ରେଡିଟ୍ କାର୍ଡ ସହ ମଧ୍ୟ ୟୁପିଆଇ ଲିଙ୍କ ହୋଇପାରିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଯେ ୟୁପିଆଇ ସିଷ୍ଟମରେ କାରବାର ପାଇଁ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ତଥା ପୂର୍ବ ଅନୁମୋଦିତ ହୋଇଥିବା ଋଣର ସୁବିଧାକୁ ଅନ୍ତର୍ଭୁକ୍ତ କରି ଗ୍ରାହକଙ୍କୁ ଏକ ବଡ଼ ଲାଭ ମିଳିବ। ନମ୍ବର 25, ପାର୍ବଣ ଋତୁରେ 1 ଲକ୍ଷ ଚାକିରି ଅବସର ଦେବ ଏହି ଇ କମର୍ସ କମ୍ପାନୀ। ଆସନ୍ତା ପାର୍ବଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପ୍ରତିବର୍ଷ ପାର୍ବଣ ପାଇଁ 3ରୁ 4 ମାସ ଧରି ଦୈନନ୍ଦିନ ସାମଗ୍ରୀଠାରୁ ଆରମ୍ଭ କରି ଯାନବାହନ ଚାହିଦା ବଢ଼ିଥାଏ। ତେବେ ଆଗାମୀ ପାର୍ବଣ ଋତୁରେ ସେଲ୍ ସମୟରେ କମ୍ପାନୀର 1 ଲକ୍ଷ ଅବସର ସୃଷ୍ଟି ହେବାକୁ ଯାଉଥିବା କହିଛି ଫ୍ଲିପକାର୍ଟ। କମ୍ପାନୀ ଅନୁଯାୟୀ, ଆସନ୍ତା ବିଗ୍ ବିଲିୟନ ଡେରେ 1 ଲକ୍ଷ ଲୋକଙ୍କୁ ଚାକିରି ଦେବ। ଏହି ରୋଜଗାର ଅବସର ପୁରା ଦେଶ ପାଇଁ ରହିଛି। ଏଥିରେ ରୋଜଗାର ପ୍ରତ୍ୟକ୍ଷ ସହ ପରୋକ୍ଷ ଅବସର ସାମିଲ ରହିଛି। କମ୍ପାନୀ ଦ୍ୱାରା ସୃଷ୍ଟି ହେବାକୁ ଥିବା ଏହି ଚାକିରି ଅବସର ମଧ୍ୟରେ ଯୋଗାଣ chain, fulfilment centre, delivery hub ଆଦିରେ ଲୋକଙ୍କ କାମ କରିବାକୁ ଅବସର ମିଳିବ।